ନମସ୍କାର ବନ୍ଧୁମାନେ, ମୁଇଁ ଘନଶ୍ୟାମ, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ସମ୍ବଲପୁର ଜିଲ୍ଲାର ଗୋଟେ ଫାର୍ମ କେ। ଆଉ ଇ ଫାର୍ମରେ ଆପଣ ପିଓର ଗାଉଁଲି ଦେଶୀ କୁକୁଡ଼ା ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ବହୁତ ଛୋଟ ଛୋଟ ପକ୍ଷୀମାନଙ୍କୁ ଦେଖିବେ, ଯେନ୍ ପକ୍ଷୀମାନଙ୍କୁ ଆପଣ ଜଙ୍ଗଲରେ ଦେଖିଥିବେ କି ନିଜର କ୍ଷେତେ ଦେଖିଥିବେ। ଆଉ ଆଶ୍ଚର୍ଯ୍ୟର କଥା ଏଇଟା ଯେ ସେ ଛୋଟ ଛୋଟ ପକ୍ଷୀମାନଙ୍କୁ ପାଳନ କରି କରି ଆପଣ ହଜାର ହଜାର ଟଙ୍କା କମେଇ ପାରବେ। ତ ଚାଲୁନ୍ ଦେଖମା ସେ ଛୋଟ ଛୋଟ ପକ୍ଷୀମାନଙ୍କୁ କେମିତି ପାଳନ କରାଯାଏସି ଆଉ ତାଙ୍କରନୁ କେମିତି ହଜାର ହଜାର ଟଙ୍କା ଆମେ ପାଇପାରମା ଯେ। ନମସ୍କାର ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇଟା ତ ଆପଣଙ୍କର ଫାର୍ମ କେ ଆମେ ସେକେଣ୍ଡ ଟାଇମ ଆସିଲୁ। ଆମର ନୂଆ ଦର୍ଶକ ମାନେ ଯେ ଆମର ୟୁଟ୍ୟୁବ ଚ୍ୟାନେଲ କେ ନୂଆ କରି ଆସୁଛନ୍, ତାଙ୍କୁ ଟିକେ ଆପଣ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଉ ସମ୍ବଲପୁରର କେନ୍ ଜାଗାରେ ଏଇ ଫାର୍ମଟା ଅଛି, ସେ ଲୋକେସନଟା ଟିକେ କହିବେ।
ସବକୁ ନମସ୍କାର। ଆମର ଫାର୍ମଟା ହଉଛି ସମ୍ବଲପୁରର ମାନେଶ୍ୱରରେ ଅଛି, ଶିବ ମନ୍ଦିର ପାଖେ ଅଛି ଫାର୍ମଟା। ଆଉ ମୋର ନାଁ ହଉଛି ଆକାଶ ବାରିକ। ଆପଣମାନେ ଆମର ମାନେଶ୍ୱର ଆସିଲା ପରେ ଆମର ଫାର୍ମ କେ ଆସିପାରିବେ।
ତ ସାର୍, ଆମର ଦର୍ଶକମାନଙ୍କୁ ଟିକେ କହୁନ୍, ଆପଣ ଯେତେବେଳେ ଫାର୍ମ ଷ୍ଟାର୍ଟ କରିଥିଲେ, କେନ୍ ବର୍ଷ ଫାର୍ମଟା ଷ୍ଟାର୍ଟ କରିଥିଲେ ଆଉ କେତେଟା ଚିଆଁରୁ ଷ୍ଟାର୍ଟ କରିଥିଲେ ଆଉ ସେ ଟାଇମରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏଇଟା ତ ଆପଣ ଯେନ୍ତା କି ଆମର ସେକେଣ୍ଡ ଫାର୍ମ କେ ଆପଣ ଭିଜିଟ କରିଛନ୍। ଫାର୍ଷ୍ଟ ଆମର ଫାର୍ମଟା ଗୋଟେ 10 ବାଇ 10 ଛୋଟିଆ ରୁମ ରେ ଷ୍ଟାର୍ଟ ହେଇଥିଲା। 300ଟା ଚିଆଁ କେ ନେଇକରି ଷ୍ଟାର୍ଟ କରିଥିଲି ମୁଇଁ ପହଲା ଫାର୍ମଟା। ସେଥିରେ ମୋର 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଏବେ ମୁଇଁ ଫାର୍ମ କେ ଟିକେ ବଡ କରିଦେଲି ନ। ଆଉ ଯେନ୍ତା କି କହିଲି, ଏଇଟା ଆପଣ ସେକେଣ୍ଡ ଟାଇମ ଭିଜିଟ କଲେ ଆମର ଫାର୍ମ କେ, ପହଲା ସାନ ଫାର୍ମ କେ ଯାଇଥିଲେ।
ତ ଆଜ୍ଞା, ଏଇ ଯେନ୍ ଆପଣ ଛୋଟ ଛୋଟ ପକ୍ଷୀ ମାନଙ୍କୁ ପାଳନ କରୁଛନ୍, ପକ୍ଷୀ ମାନଙ୍କର ନାଁ କାଣା ଆଉ ଏଟାକେ ପାଳନ କଲେ କିଛି ପ୍ରୋବ୍ଲେମ ଅଛି କି?
ଏଟାକେ ତ ସମ୍ବଲପୁରୀରେ ଆମେ ଗୁଣ୍ଡୁରୀ କହେସୁଁ। ଏଇଟା ଗୋଟେ ଜଙ୍ଗଲୀ ପକ୍ଷୀ ଆଏ, କିନ୍ତୁ ଆମେ ଯେନ୍ଟା ଚାଷ କରୁଛୁ, ଏଇଟା ହଉଛେ ଜାପାନିଜ କୋଏଲ କହେସନ୍, ଯେନ୍ଟା କି ହାଇବ୍ରିଡ ଗୁଣ୍ଡରୁ ଏଇଟା। ଆଉ ଏଟାକେ ଘରେ ବି ତମେ ଆରାମସେ ପାଳନ କରିପାରିବେ, କିଛି ଅସୁବିଧା ନାଇଁନ, କିଛି ଅବଜେକ୍ସନ ବି ନାଇଁନ, ସରକାର ଆଡୁ ବି କିଛି ଏନ୍ତା ଅସୁବିଧା ନାଇଁନ, ଆରାମରେ ଘରେ ପାଳନ କରିହେବା।
ତ ସାର୍, ଏବେ ଟିକେ କହୁନ୍, ଆମର ଚାଷୀ ଭାଇ ବହେନ ମାନେ ଯାର ପାଖରେ ଧରନ୍ 10,000 ଅଛି କି 5,000 ଟଙ୍କା ବି ଅଛି, ଆଉ ତାଙ୍କୁ ଏନ୍ତା ଫାର୍ମ କରାକେ ପଡବା କି ନିଜର ମାନେ ଘର ପଛାଡେ ବି ସେମାନେ
ନାଇଁ, ନିଜର ବ୍ୟାକୟାର୍ଡ ରେ ବି ସେମାନେ ବ୍ୟାକୟାର୍ଡ ପୋଲଟ୍ରି ହିସାବେ ବି ମାନେ କମ ରୁ କମ ଖର୍ଚ୍ଚରେ ବି 10,000 ଟଙ୍କାରେ ବି ଷ୍ଟାର୍ଟ କରିପାରିବେ ସେମାନେ ଫାର୍ମ କେ।
ତ ଯଦି ଆମେ ଆପଣ ଯେନ୍ତା ଜାଲି ଜୁଲା ଦେଇଛନ୍, ତ ତାଙ୍କୁ ବି ଏନ୍ତା ଜାଲି ଜୁଲା ଦେବାକେ ପଡବା କି କୁକୁଡ଼ା ମାନଙ୍କୁ ଆମେ ଯେନ୍ତା ପାଳନ କରସୁଁ ଘର ପଛାଡେ, ସେନ୍ତା ହିସାବେ ଆମେ ପାଳନ କରିପାରମା?
ନାଇଁ, ଟିକେ ଜାଲି ନାଇଁ ଦେଲେ ଏମାନେ ଟିକେ ଉଡି ଯାଏସନ୍ ଟିକେ ବାହାରକେ, ଆଉ ଉଡି ଗଲେ ଟିକେ ସେମାନଙ୍କୁ ଧରବାର ମୁସ୍କିଲ ହେସି। ନହେଲେ ବାହାରେ ବି ରଖି ହେବା, ଏନ୍ତା କିଛି ଅସୁବିଧା ନାଇଁନ। ଖାଲି ତାଙ୍କର ଉଡିକିରି ପଲାବେ ନାଇଁ ଯେନ୍ତା, ସେ ସୁବିଧା ଟିକେ କରବାର ପଡବା।
ତ ଆଜ୍ଞା, ଏବେ ଟିକେ ଆମର ଚାଷୀ ଭାଇ ମାନଙ୍କୁ କହୁନ୍ କି ଯଦି ଜଣେ ଗୁଣ୍ଡୁରୀ ପାଳନ ଷ୍ଟାର୍ଟ କରଲେ ଚାହୁଁଛି, ତ ସେ କେନ୍ତା ହିସାବେ ଗୁଣ୍ଡୁରୀ ପାଳନ କରବା?
ଦେଖୁନ୍, ଗୁଣ୍ଡୁରୀ ପାଳନ କରବାର ଲାଗି ବେଶୀ ବଡ ଜାଗା ବି ଦରକାର ନାହିଁ କି ବେଶୀ ଆମାଉଣ୍ଟ ବି ଦରକାର ନାହିଁ ଯେ ସେ ଗୋଟେ ଚାଷୀ ଭାଇ ପାଖେ ଯଦି 5,000 ଟଙ୍କା ବି ଅଛେ, ସେ ସେତ୍କିରେ ବି ଗୋଟେ ଛୋଟିଆ 10 ବାଇ 10 ର ରୁମ ରେ ବି 800 ଗୁଣ୍ଡରୁ ରଖିକି ସେ ଚାଷ ଷ୍ଟାର୍ଟ କରିପାରବା।
ଏଇ ଯେନ୍ ଗୁଣ୍ଡୁରୀ ମାନଙ୍କୁ ଆପଣ ରଖିଛନ୍, ଏଟା ଆପଣ କେନୁ ଆନସନ୍?
ଏଇଟା ତ ମୁଇଁ ଯେତେବେଲେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଲେ ହେଚରୀରୁ ଆନିଥିଲି। ଏବେ ତ ମୋର ନିଜର ହେଚରୀ ଅଛି, ଆମର ନେ ବି ଚିକ୍ ଆଭେଲେବୁଲ ଅଛି, ଆପଣ ମାନେ ଆମକୁ ବି କଣ୍ଟାକ୍ଟ କରିକି ନେଇପାରିବେ।
ତ ଚାଷୀ ଭାଇ ମାନେ, ଯଦି ଆପଣଙ୍କୁ ଗୁଣ୍ଡୁରୀ ଚିଆଁ କି ବଡ ଗୋରୁ ବି ଦରକାର ପଡବା ବୋଲେ ଆପଣ ଇନୁ ଆଜ୍ଞାଙ୍କରନୁ ଆପଣ ନେଇପାରିବେ। ତ ବନ୍ଧୁମାନେ, ଆଜ୍ଞାଙ୍କର ହେଚରୀଟା ଆମେ ଆପଣଙ୍କୁ ଆଗକେ ଦେଖାମୁ କି ହେଚରୀରେ କେନ୍ତି ସେ ଅଣ୍ଡା ବସାସନ୍ ଆଉ ଚିଆଁ ମାନେ ସେନ୍ କେନ୍ତେ କରି ବାହାରସନ୍ ଯେ। ତ ଆଜ୍ଞା, ଇହାଦେ ଆମର ଚାଷୀ ଭାଇ ମାନଙ୍କୁ କହୁନ୍ କି ଜଣେ ଚାଷୀ ଭାଇ ଗୁଣ୍ଡୁରୀ ଚିଆଁ ଆପଣଙ୍କୁ ନେଲା ପରେ ତାକେ କାଣା କରବାକେ ପଡବା?
ଗୁଣ୍ଡୁରୀ ଚିଆଁ ତ ପହଲା ନେଲା ପରେ ହେଚରୀରୁ ଯେତେବେଳେ ବାହାର କରାହେସି, ସେମାନଙ୍କୁ ବ୍ରୁଡିଂ କରବାର ପଡସି। ସେ ପ୍ରୋସିଜର ବି ଆମେ ବ୍ରୁଡିଂ କେନ୍ତା କରାହେସି ଭିଡିଓରେ ଆଗକେ ଗଲେ ବତେଇଦେମା ଭାଇ।
ତ ଆଜ୍ଞା ଇନୁ ବ୍ରୁଡିଂ ବି କରୁଛନ୍ ଆଉ ବ୍ରୁଡିଂ କେନ୍ତା କରାହେସି, ସେଟା ବି ଆମେ ଆଜ୍ଞାଙ୍କରନୁ ଜାନମୁ। ତ ଆଜ୍ଞା, ଇ ଗୁଣ୍ଡୁରୀ ପକ୍ଷୀ ମାନେ କେତେ ଦିନରେ ବଢୁଛନ୍ ଆଉ ବଢିଲା ପରେ ଏମାନେ କେତେ ଗ୍ରାମ ହଉଛନ୍?
ଗୁଣ୍ଡୁରୀ ପକ୍ଷୀଟା 30 ଦିନରେ ରେଡି ହେଇଯାଉଛନ୍, ବିକ୍ରି ସାଇଜ କେ ତାଙ୍କର ପଲେଇ ଆସନ୍ 200 ଗ୍ରାମ ଲେଖା ଯେନ୍ଟା କି ହେଇଯାସନ୍ ସେମାନେ। ଆଉ ଗୋଟେ ଗୋଟେ ଗୁଣ୍ଡୁରୀରେ 30ରୁ 35 ଟଙ୍କା ଖର୍ଚ୍ଚ ହେସି। ସେମାନେ ତାଙ୍କର 30 ଦିନ ଭିତରେ 500 ଗ୍ରାମ ବାଗି ଦାନା ଖାଏସନ୍। ଆଉ ଆପଣ ମାନେ ସେଟାକେ ମାର୍କେଟରେ 60ରୁ 65 ଟଙ୍କାରେ ସେଲ୍ କରିପାରିବେ। ତ ଆପଣଙ୍କର ଟୋଟାଲ ତାମାନେ ପ୍ରଫିଟ ହେଇଯାଉଛି 25ରୁ 30 ଟଙ୍କା ଗୋଟେ ଗୋଟେ ଗୁଣ୍ଡୁରୀରେ ପ୍ରଫିଟ ହେଇଯିବା। ଯଦି ଆପଣ ସେଇ ହିସାବରେ 300 ଗୁଣ୍ଡୁରୀ ଯଦି ରଖିଲେ, ତ ଆପଣଙ୍କର 6000ରୁ 7000 ପ୍ରଫିଟ ଆରାମରେ ହେଇଯିବା 300 ଗୁଣ୍ଡୁରୀରେ ବି, ଯେନ୍ଟା କି ଆପଣ ମାନେ ପ୍ରାଇଭେଟ ଜବରେ ମାନେ 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କଲେ ବି ସେତିକି ପ୍ରଫିଟ ନାଇଁ ପାଇପାରୁ।
ତ ଏଇ ଯେନ୍ ଆପଣ 60 କି 65 ଟଙ୍କା ଯେନ୍ କହିଲେ, ଏଇଟା ଆମେ ହୋଲସେଲରେ ବିକିଲେ ହେବା କି ବାହାରେ ଆମେ ଆଉ ଟିକେ ବେଶୀ ବିକି ପାରମା?
ବାହାରେ ଆଉ ଟିକେ ବେଶୀ ରେଟରେ ବି ଯାଉଛି ଗୁଣ୍ଡୁଟା, 65, 70, 75, 80 ବି ଯାଉଛି।
ତ ଆପଣ ଯେନ୍ ଇନୁ ଗୁଣ୍ଡୁରୀ ଫାର୍ମ କରିଛନ୍, ଆପଣ ଇନୁ କେତେ ରେଟରେ ବାହାରେ ବିକୁଛନ୍?
ଆମର ତ ମିନିମମ୍ 60 ଟଙ୍କା, 60 ଟଙ୍କା ତାର ମିନିମମ୍ ପ୍ରାଇସ୍ ହେ। ହୋଲସେଲ ରେଟ୍ ବି 60 ଟଙ୍କା ହେ। ତାର ତ ଉପର କେ ଯେନ୍ଟା ଯାଉଛେ ତାର ତ ଉପର କେ।
ତ ଏଇ ଗୁଣ୍ଡୁରୀ ଚିଆଁ ମାନଙ୍କୁ ଆପଣ ଯେନ୍ ଦାନା ଦଉଛନ୍, ଆପଣ କେନ୍ ପ୍ରକାରର ଦାନା ଦଉଛନ୍ ଆଉ କେନ୍ ଦାନା ଦେଲେ ସେମାନଙ୍କର ଗ୍ରୋଥଟା ଭଲସେ ବଢି ପାରବା?
ଦେଖୁନ୍, ଗୁଣ୍ଡୁରୀ କେ ହେଚରୀରୁ ବାହାର କଲା ପରେ ପହଲା ଯେନ୍ ବ୍ରୁଡିଂ ଷ୍ଟେଜରେ ସେମାନେ ଥିସନ୍, ସେ ଟାଇମରେ ସେମାନଙ୍କୁ ପ୍ରି ଷ୍ଟାର୍ଟର ଟିକେ 10 ଦିନ ଖଣ୍ଡେ ଦେବାର ପଡବା। 10 ଦିନ ପ୍ରି ଷ୍ଟାର୍ଟର ଦେଲା ପରେ ତାପରେ ଗ୍ରୋୟର ଦେଇକରି ସେମାନଙ୍କୁ ପୁରା ତାଙ୍କର ଗ୍ରୋଥ ହେବାର ତ 30 ଦିନ ତକ ଗ୍ରୋୟର ହିଁ ଦେବାର ଅଛି। ତ ପ୍ରି ଷ୍ଟାର୍ଟର ଆର ଗ୍ରୋୟର ଟୋଟାଲ ଖର୍ଚ୍ଚା ମିଶିକରି ସେଇ 30ରୁ 35 ଟଙ୍କା ତକ ଖର୍ଚ୍ଚା ହେସି ଗୋଟେ ଗୋଟେ ଗୁଣ୍ଡୁରୀ ପିଛାରେ 30 ଦିନରେ ରେଡି ହେବାର ଲାଗି।
ତ ଏ ଯେନ୍ ଦାନା ମାନେ ଜଣେ ଚାଷୀ ଭାଇଟେ କେନୁ ପାଇପାରବା?
ସେଟା ଫିଡ ର ଦୁକାନ ଅଛି, ସବୁ ଜାଗାରେ ଆଭେଲେବୁଲ ଅଛି, ସବୁ ଜାଗାରେ ମିଳିଯିବ। 50 କେଜି ର ବସ୍ତା ଆସି ସେଟା।
ତ ଯେନ୍ତା ଗାଈ ଦାନା ମାନେ ଯେନ୍
ସେଇ ଜାଗାରେ ହିଁ ମିଳି ପାରବା।
ସେନ ପାଇପାରବା?
ସେଇ ଜାଗାରେ ମିଳିପାରବା।
ଆଜ୍ଞା, ଏଇ ଯେନ୍ ଗୁଣ୍ଡୁରୀ ମାନଙ୍କୁ ଆମେ ଦେଖୁଛୁ, ଏମାନଙ୍କୁ କେତେ ଦିନ ହଉଛେ ଆଉ ଏମାନଙ୍କୁ ଆପଣ କାଣା କାଣା ଦଉଛନ୍ ଏବେ? ଆଉ ଇନୁ ଆମେ ଦେଖୁଛୁ ପାଣି ପିଇବା ଲାଗି ଆପଣ ଗୋଟେ ଡବା ରଖିଛନ୍, ଏ ଡବା କେନୁ ମିଲବା?
ଇ ଗୁଣ୍ଡୁରୀ ଯେନ୍ ବୁଲୁଛନ୍, ଯେନ୍ ଦେଖୁଛନ୍, ଏମାନଙ୍କର ଟାଇମ ହଉଛେ ଏଇଟା 15 ଦିନ ଖଣ୍ଡେ ହେଇଗଲେନ। ଆଉ ଏମାନଙ୍କର ଏବେ ଗ୍ରୋୟର ଚାଲିଛେ, ଏଇଟା ଡ୍ରିଙ୍କର କହେସନ୍, ଏଥି ପାନି ଦିଆ ହେସି। ଆପଣ ଯଦି ଚାହିଁବେ ବୋଲେ ଏଇଟା ଘରେ ଡବା ଡୁବିରେ ବି ଦେଇ ହେବା, ଡ୍ରିଙ୍କର ଘିନବାର କିଛି ଦରକାର ବି ନାଇଁନ। ଆଉ ଡ୍ରିଙ୍କର ଆରାମରେ ମିଲି ବି ଯିବା, ଆମକୁ କହିଲେ ବି ମିଲି ଯାଇ ପାରବା। ଆଉ ବାକି ତାର ରହିଲା ଫିଡର, ଫିଡରଟା ଅଲଗା ଦେବାର ପଡୁଛି, ସେଠି ଦାନାଟା ଦେବେ।
ଫିଡରଟା ଆପଣ ଦାନା ଦଉଛନ୍?
ଫିଡରଟା ଦାନା ଦେବେ, ସେଠି ବି ମାନେ କିଛି ପ୍ଲେଟ ଫ୍ଲେଟ ଟ୍ରେ ଘରେ ଯାହା ବି ଅଛି ସେଠି ବି ଦେଇ ହେବା ଦାନା।
ଏବେ ଟିକେ ଆମର ଚାଷୀ ଭାଇ ମାନଙ୍କୁ କହୁନ୍ କି ଇ ଗୁଣ୍ଡୁରୀ ଚାଷରେ ଚାଷୀ ଭାଇକେ କେନ୍ କେନ୍ ଦିଗକେ ବେଶୀ ଧ୍ୟାନ ଦେବାର ପଡବା?
ଦେଖୁନ୍, ଯେନ୍ ଇତାକର ଗୁଣ୍ଡୁର ଇମ୍ପୋର୍ଟାଣ୍ଟ ପିରିୟଡ ହଉଛି ଆମର ବ୍ରୁଡିଂ ପିରିୟଡଟା। ନର୍ମାଲ ସିଜନରେ 14ରୁ ଲାଗ୍ସି ବ୍ରୁଡିଂଟା, ଆଉ ଶୀତ ମାସରେ ଥଣ୍ଡା ସିଜନରେ ସେ ଟେମ୍ପରେଚରଟା ଆମକୁ 18-20 ଦିନ ବାଗିର ଦେବାର ପଡୁଛି। ଆଉ ସେନୁ ଯେତେବେଲେ ବାହାରେ ଆନିକରି ଛାଡବେ, ଯେନ୍ତା କି ଏଟା ଛଡା ହେଲାନ, ବାହାରେ ଛାଡିଲା ପରେ ଆଉ କିଛି ଟେମ୍ପରେଚର ଦରକାର ନାହିଁ, ଆଉ ତାପରେ ତାଙ୍କର ଗ୍ରୋଥ ବି ବହୁତ ଜଲ୍ଦି ହେଇପାରବା। ଆପଣ ଯଦି ସେ ଟେମ୍ପରେଚର କେ ଧ୍ୟାନ ନା ଦେବେ ବେଲେ ସେତେବେଲେ ମୋର୍ଟାଲିଟି ହେବାର ଟିକେ ଚାନ୍ସ ଅଛି।
ତ ଚାଷୀ ଭାଇକେ ଯଦି ନୂଆ କରି ଯେ ଚାଷ କରୁଛି ଆଉ ଚିଆଁ ନଉଛି, ବ୍ରୁଡିଂ ଟା ଭଲସେ
ବ୍ରୁଡିଂ ଟା ଟିକେ ଭଲସେ ଦେଖବାର ପଡବା। ଆମେ ଇନକେ ଆସିଲେ ସବୁ ବତେଇ ଦେମା ବି କେନ୍ତା କରବାର ଅଛି, କାଣା କରବାର ଅଛି ବୋଲି।
ଆଉ ଆଜ୍ଞା, ଏବେ ଯେନ୍ତା କି ଆମେ ପଶୁ କି ପକ୍ଷୀ ଯେନ୍ଟା ରଖିଲେ ବି ତାଙ୍କ ରୋଗ ହେସି, ତ ହେନ୍ତା ଏଇ ଗୁଣ୍ଡୁରୀ ପକ୍ଷୀ ମାନଙ୍କୁ ବି ରୋଗ ହେସି କି?
ନାଇଁ, ଗୁଣ୍ଡୁରୀ ମାନଙ୍କର ରୋଗ ବହୁତ କମ, ବହୁତ ବହୁତ ରୁ ବହୁତ କମ। କିଛି ରୋଗ ସେନ୍ତା ନାଇଁ ହୁଏ ଏମାନଙ୍କୁ। ଏମାନଙ୍କର ଖାଲି ଗୋଟେ ମୋର୍ଟାଲିଟି ହେବାର ଚାନ୍ସ ଥିସି ଯେ ସେଟା ହଉଛି ତାଙ୍କର ଟେମ୍ପରେଚର।
ଟେମ୍ପରେଚରଟା। ଜଣେ ଚାଷୀ ଭାଇଟା ଯଦି ଟେମ୍ପରେଚର ଭଲସେ ଧ୍ୟାନ ଦେଲା ଆଉ ସେଟା ଫେର ବ୍ରୁଡିଂ ଟାଇମ ତ ସେ ଗୁଣ୍ଡୁରୀ ଚାଷରେ ସକ୍ସେସଫୁଲ
ଆରାମସେ କରିପାରବା, ତାର ଗୋଟେ ବି ମୋର୍ଟାଲିଟି ନାଇଁ ହୁଏ।
ତ ଆଜ୍ଞା, ଯେନ୍ତା କି ଆମେ ଦେଖିପାରୁଛୁ, ଇନୁ ତ ବହୁତ ଗୁଣ୍ଡୁରୀ ପକ୍ଷୀ ମାନେ ଅଛନ୍। ଆଉ ଗୋଟେ ଚାଷୀ ଭାଇଟେ ଯଦି 500 ଗୁଣ୍ଡୁରୀ ପକ୍ଷୀ 10 ବାଇ 10 ରୁମରେ ରଖିଲା, ଆଉ ସେନୁ ଯଦି କେନ୍ସି ଗୁଣ୍ଡୁରୀ ପକ୍ଷୀ କି ରୋଗ ହେଲା, ତ ସେ ପର୍ଟିକୁଲାର ସେ ଗୁଣ୍ଡୁରୀ ପକ୍ଷୀ କେମିତି ଚିହ୍ନଟ କରିପାରବା?
ଯେତେ ଗୁଣ୍ଡୁରୁ ବି ଅଛନ୍, ସେ ଭିତରୁ ଯାହାକେ ବି ତାର ଦେହ ମାନେ ଟିକେ ବି ଖରାପ ଥିବା କି ଦୁର୍ବଳ ଥିବା, ସେ ସବୁ ଗୁଣ୍ଡୁରୁ ଟିକେ ଅଲଗା ରହିବା, ଟିକେ ଝୁମିରଲା ବାଗିର ହେବା ଦେଖିବେ ସେଟା। ଆଉ ସେଟାକି ଆମକୁ ଟିକେ ଅଲଗା, ସେ ଖାନା ପିନା ବି ଟିକେ କମ କରବା, ବନ୍ଦ କରିଦବା ପୁରା। ସେଟାକେ ଅଲଗା ରଖିକରି ଆମକୁ ତାର ଟ୍ରିଟମେଣ୍ଟ ଯାହା ବି ଯେନ୍ତା ବି କରବାର କଥା ଟିକେ କରବାର ପଡବା।
ଆଜ୍ଞା, ଏବେ ଟିକେ ଆମର ଚାଷୀ ଭାଇମାନଙ୍କୁ କହୁନ୍, ଯଦି ଜଣେ ଚାଷୀ ଭାଇଟେ ନିଜର 10 ବାଇ 10 ରୁମରେ 500 ଗୁଣ୍ଡୁରୁ ଷ୍ଟାର୍ଟ କରୁଛି, ତ ସେ 500 ଗୁଣ୍ଡୁରୁ ପାଳନ କରବାର ଲାଗି ତାକେ କେତେ ଖର୍ଚ୍ଚା ଲାଗବା ଆଉ ତାର ନୁ ସେ କେତେ ଲାଭ ପାଇପାରବା?
500ଟା ଗୋରୁକେ ପାଳନ କରବାର ଲାଗି 10 ବାଇ 10 ଗୋଟେ ରୁମ ରେ ତ ରଖିଦେଲେ ହେଇଯିବା। ଆଉ ତାଙ୍କର ଖର୍ଚ୍ଚା ଆସବା, ସେ ଚିକ୍ ର ଖର୍ଚ୍ଚା ଆଉ ଫିଡ ର ଖର୍ଚ୍ଚା ସବୁ ମିଶେଇକିରି 35 ଟଙ୍କା ତ ଖର୍ଚ୍ଚା ଆସବା ଗୋଟେ ଗୋଟେ ଗୁଣ୍ଡୁରେ, ଯେନ୍ଟା କି 500 ଗୁଣ୍ଡୁର ଟୋଟାଲ ହେଇଯାଉଛି 17,500 ଟଙ୍କା।
ଆଉ ସେମାନଙ୍କୁ ଯଦି ଗୋଟେ ଗୋରୁକେ 60 ଲେଖା ବି ମିନିମମ୍ ରେଟଟା ରେ ବିକଲେ ବି ଟୋଟାଲ 500ଟା ଗୋରୁକେ 30,000 ହେଇଯାଉଛି, ଯେନ୍ଟା କି 12,500 ଟଙ୍କା ପ୍ରଫିଟ ହେଇଯାଉଛି। ଯଦି ବି ଆମେ ସେ ଭିତରୁ 5% ବି ଯଦି ମୋର୍ଟାଲିଟି ଧରଲା, କିଛି ବି କାରଣରୁ ଯଦି ସେମାନେ ମରଲେ, ତ ଫିର ବି 11,000 ପ୍ଲସ୍ ପ୍ରଫିଟ ଅଛି 500ଟା ଗୋରୁକେ ପାଳନ କରବା।
ହେଲେ ଗୋଟେ ଚାଷୀ ଭାଇଟେ 500 ଗୋରୁ ରହିବି ପ୍ରତି ମାସ 11,000 ତକ
ଆରାମରେ ପ୍ରଫିଟ କରିପାରବା।
ମାନେ ଯେନ୍ ପ୍ରାଇଭେଟ କମ୍ପାନୀରେ ଯାଇକରି 13 ଘଣ୍ଟା ଯେନ୍ କାମ କରୁଛନ୍, ଏଟା ନାଇଁ କରି କରି ଗୋଟେ ଗୁଣ୍ଡୁରି ଚାଷ କରି କରି ବି ପଇସା କମେଇ ପାରବା।
କମେଇ ପାରବା।
ତ ଆଜ୍ଞା, 15 ଦିନିଆ ଚିଆଁ ମାନେ ଦେଖମା। ତ ଚାଲୁନ୍, ଆମରେ ଆଉ କେତେ ବୟସର ଚିଆଁ ମାନେ ଅଛନ୍ ଯେ ସେଟା ଟିକେ ଆମର ଦର୍ଶକ ମାନଙ୍କୁ ଦେଖାଯାଉ।
ଚାଲୁନ୍।
ଆଉ ଆପଣଙ୍କର ହେଚରି ବି କେମିତି ଅଣ୍ଡା ବସଉଛନ୍ ଆଉ ଚିଆଁ ମାନେ ବାହାରୁଛି, ଆଉ ବ୍ରୁଡିଂ ଟା କେନ୍ତେ କରି କରବାର ପଡବା ଚାଷୀ ମାନଙ୍କୁ ଯେ ସେଟା ବି ଟିକେ ଦେଖାଯାଉ।
ଦେଖିଦେବା। ବତେଇଦେବା। ତ ଚାଲୁନ୍, ଏବେ ହେଚରିଟା ଦେଖମା।
ତ ଚାଷୀ ଭାଇ ମାନେ, ଏଟା ଆଙ୍କର ହେଚରି ହେ। ଇହାଦେ ଆମେ ଆଙ୍କରନୁ ଜାନମା କି ହେଚରିରେ ଅଣ୍ଡା କେମିତି ବସାସନ୍ ଆଉ କେତେ ଦିନ ଚିଆଁ ମାନେ ବାହାରସି ଯେ। ଆଜ୍ଞା, ଏଇ ଯେନ୍ ମେସିନ ଟା ଅଛି, ମେସିନ ର ନାଁ କାଣା?
ଏଟାକେ ଇନକ୍ୟୁବେଟର କହେସନ୍। ଏଥିରେ ଆମେ ଅଣ୍ଡା ବସାମା ଏଥି, ଆଉ ଏଥି ଚିଆଁଟା ହେଚିଂ ହେବେ।
ତ ଆଜ୍ଞା, ଆମର ଦର୍ଶକ ମାନଙ୍କୁ ଟିକେ ସେ ଅଣ୍ଡା ମାନେ ଆପଣ କେନ୍ତେ ବସାସନ୍ ଆଉ ଚିଆଁ କେନ୍ତେ ବାହାରସି ସେଟା ଟିକେ ବତେଇ ଦଉନ୍।
ଦେଖୁନ୍, ଏଇଟା ମାନେ କୁକୁଡ଼ା ଅଣ୍ଡା ବସିଛେ, ଏଇଟା ସବୁ ଗୁଣ୍ଡୁରୁ ଅଣ୍ଡା ମାନେ ବସିଛେ। ଆଉ ଇନୁ ତଲକେ ନେଲା ପରେ ସେ ଜାଗାରେ ଚିଆଁଟା ଫୁଟିକରି ବାହାରବେ।
ଅଣ୍ଡା ଯେନ୍ ବସାଲା ପରେ କେତେ ଦିନ ପରେ ଆମେ ଚିଆଁ ପାଇପାରମା?
ଇ ମାନେ ଗୋରୁ ଅଣ୍ଡାଟା 17 ଦିନରୁ 18 ଦିନ ଲାଗ୍ସି ହେଚିଂ ହେବାର ଲାଗି। ଆଉ କୁକୁଡ଼ା ଅଣ୍ଡାଟା 21 ଦିନ ଲାଗ୍ସି ହେଚିଂ ହେବାର ଲାଗି। ସେତିକି ଦିନ ପରେ ଆମେ ଚିଆଁ ପାଇପାରମା।
ତ ଇନୁ ଆମର ଇନକ୍ୟୁବେଟର ଚିଆଁ ବାହାରିଲା ପରେ ଆମେ କେନୁ ଏମାନଙ୍କୁ ରଖମା?
ଇନକ୍ୟୁବେଟର ଏଟା ହେଚରି କହେସନ୍। ଏଥିରୁ ବାହାରିଲା ପରେ, ହେଚିଂ ହେଲା ପରେ ଆମେ ତାପରେ ବ୍ରୁଡିଂ ଷ୍ଟେଜ କେ ନେମା ଚିଆଁକେ।
ତ ଚାଲୁନ୍ ଆଜ୍ଞା, ସେ ବ୍ରୁଡିଂ କେନ୍ତା କରାସି ଯେ ସେଟା ବି ଆମର ଚାଷୀ ଭାଇ ମାନଙ୍କୁ ଟିକେ
ଦେଖୁନ୍, ଏଇଟା ଆମର ବ୍ରୁଡିଂ ରୁମ। ଆଉ ଏଥି ହେଚିଂ ହେଲା ପରେ ଚିଆଁ ମାନଙ୍କୁ ଏନ୍ତା ଲାଇଟ ରେ ଟେମ୍ପରେଚର ଦେଇକରି ରଖା ହେସି।
ତ ଆଜ୍ଞା, ଯେନ୍ ଆପଣ ବ୍ରୁଡିଂ କରିଛନ୍, ଇନୁ ଆମେ ଦେଖୁଛୁ କି ଆପଣ ଏଇଟା ଟିନ୍ ଦେଇଛନ୍ ଆଉ ଇ ଟିନ୍ ର ଇ ଖାପନିରେ ଲାଇଟ୍ ମାନେ ଜଲୁଛି। ଇତାର ବାବଦରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ବତାଉନ୍।
କି ଆମର କୁହାଯାଏସି ଆର୍ଟିଫିସିଆଲ ବ୍ରୁଡିଂ, ମାନେ ଯେନ୍ ଆମର କୁକୁଡ଼ାଟେ ଅଣ୍ଡାରୁ ଫୁଟଲା ପରେ କୁକୁଡ଼ା ସେ ଛୁଆ ମାନଙ୍କୁ ଉଷ୍ମାସି ଗରମରେ ରଖସି, ସେନ୍ତା ହିଁ ଏମାନଙ୍କୁ ଟେମ୍ପରେଚର ଦରକାର। ଟେମ୍ପରେଚର ଯେନ୍ ଦରକାର, ସେଥିର୍ ଲାଗି ଆମେ ଏଇଟା ବଲ୍ ମାନେ ଜାଲିଛୁ, 100 ୱାଟ ର ବଲ୍ ମାନେ ଲଗା ହେଇଛେ। ଆଉ ଟିନ୍ କେ ଏଇଟା 1.5 ଫୁଟ ଟିନ୍ କେ ଗୋଲ କରି କରି, ରାଉଣ୍ଡ କରି କରି ରଖା ହେଇଛେ। ଚିଆଁ ମାନେ ଅଲଗା ଆଡେ ନାଇଁ ପଲାବେ, ଆଉ ଯେନ୍ ଟେମ୍ପରେଚରଟା ଦରକାର ସେମାନଙ୍କୁ ସେଟା ପାଇପାରବେ।
ଆଜ୍ଞା, ଆମେ ଦେଖିପାରୁଛୁ ଇ ଗୁଣ୍ଡୁରୁ ଚିଆଁ ମାନେ କେତେ ଦିନିଆ ଚିଆଁ ଅଛନ୍, ଏ ଗୁଣ୍ଡୁରୁ ଚିଆଁ ମାନେ କେତେ ଦିନର ଚିଆଁ?
ଇଟା ମାନେ ହଉଛନ୍ 4 ଦିନର ଚିଆଁ, ଆଉ ସେଟା ହଉଛନ୍ 10 ଦିନର ଚିଆଁ। ଆଉ ତାକର ସାଙ୍ଗେ କୁକୁଡ଼ା ଚିଆଁ ବି ଅଛେ। କାଁ ହେଲେ ବୋଇଲେ ସେମାନଙ୍କର ବ୍ରୁଡିଂ ଟା ସେମ୍ ହେ କୁକୁଡ଼ା ମାନଙ୍କର, ସେମାନେ ଏକାଥରେ ବାହାରିଥିଲେ। ସେ କୁକୁଡ଼ା ଚିଆଁ ମାନଙ୍କୁ ବି 4 ଦିନ ହଉଛେ, ଆଉ ସେଥିରେ ସେ କୁକୁଡ଼ା ଚିଆଁ ମାନଙ୍କୁ ବି 10 ଦିନ ହଉଛେ।
ଆଜ୍ଞା, ଯେନ୍ତା କି ଆମେ ଇ ରୁମ ରେ ଦେଖିପାରୁଛୁ ବଡ ବଡ ଗୁଣ୍ଡୁରୁ ମାନେ ଅଛନ୍, ତ ଆମର ଦର୍ଶକ ମାନଙ୍କୁ ଟିକେ କହୁନ୍ କି ଇ ଗୁଣ୍ଡୁରୁ ମାନେ କେତେ ଦିନ ହେଲେନ ଆଉ ଏଟାକେ ଆପଣ କେନ୍ତା ନୁହେଁ ବିକନ୍ତି?
ଇଟା ମାନେ ଆମର ହଉଛନ୍ ପ୍ୟାରେଣ୍ଟସ ଗୁଣ୍ଡୁରୁ, ଯେନ୍ ମାନେ କି ଅଣ୍ଡା ଦଉଛନ୍। ଇ ଅଣ୍ଡା କେ ନେଇକରି ହେଚିଂ କରାହେସି। ସେଥିର୍ଲାଗି ମାନେ ଅଣ୍ଡା ଦଉଛନ୍, ସେଥିର୍ଲାଗି ବୋଲିକରି ମାନେ 4 ମାସ 5 ମାସ ରହିଗଲେନ। ଆଉ ଇତାକର ୱେଟ୍ ଟିକେ ବେଶୀ ଆଏସି ନର୍ମାଲ ଗୋରୁରୁ। ମାନେ 250 ଗ୍ରାମ ଦେବାର ବନ୍ଦ ଯେତେବେଲେ କରବେ, ସେତେବେଲେ ଏମାନଙ୍କୁ ବିକା ହେବା।
ସେତେବେଳେ ବିକା ହେବା। ତ ଏମାନେ ଯେନ୍ ଅଣ୍ଡା ଦଉଛନ୍, ଆପଣ ଅଣ୍ଡା ମାନଙ୍କୁ ବାହାରେ କେତେ ଟଙ୍କାରେ ବିକ୍ରି କରିପାରୁଛନ୍?
ଅଣ୍ଡା କେ ବି ଆପଣ ସିଜନ ହିସାବେ 3 ଟଙ୍କାରେ 4 ଟଙ୍କାରେ ବିକି ପାରବେ।
ଆଚ୍ଛା, ତ ଆପଣ ଚାଷୀ ଭାଇଟା ଯଦି ଗୁଣ୍ଡୁରି ଫାର୍ମ କରୁଛି, ତ ମାଂସ ସାଙ୍ଗେ ସାଙ୍ଗେ ସେ ଅଣ୍ଡା ବି ବିକି ପାରବା?
ଅଣ୍ଡା ବି ଆରାମରେ ବିକି ପାରବା। ଅଣ୍ଡାରେ ବହୁତ ପ୍ରୋଟିନ ବି ଅଛେ, ଇତାର ଅଣ୍ଡାର ଟେଷ୍ଟ ବି ବହୁତ ବଢିଆ ଅଛେ। ସେଥିର୍ଲାଗି ଅଣ୍ଡା ବି ଆରାମରେ
ଦର୍ଶକଙ୍କୁ ଟିକେ କହୁନ୍ କି ଗୋଟେ ଗୋରୁ ବର୍ଷକୁ କେତେଟା ଅଣ୍ଡା ଦେସି ଆଉ ସେ କେତେ ଦିନରୁ ଅଣ୍ଡା ଦେବାର ଷ୍ଟାର୍ଟ କରସି?
ଗୋଟେ ଗୋରୁ ତ 60ରୁ 65 ଦିନ ହେଲେ ସେ ଅଣ୍ଡା ଦେବାର ଷ୍ଟାର୍ଟ କରିଦେସି। ଆଉ ବର୍ଷ ଯାକର ଭିତରେ ସେ 300ରୁ 320 ଅଣ୍ଡା ଗୋଟେ ଗୋଟେ ମାଇ ଗୋରୁ
ତ ଆଜ୍ଞା, ଆମର ଚାଷୀ ଭାଇମାନେ ଯିଏ କି ଗୁଣ୍ଡୁରି ପାଳନ ଚାଷ କରଲେ ଚାହୁଁଛନ୍, ତାଙ୍କୁ ଆପଣ କାଣା ପରାମର୍ଶ ଦେବାର ଲାଗି ଚାହିଁବେ?
ଦେଖୁନ୍, ଗୁଣ୍ଡିଟା ଆପଣ ମୋର ବାଗିର ବଡ ଫାର୍ମ ବନାବାର ବି କିଛି ଦରକାର ନାଇଁନ। ଛୋଟେ ରୁମ ବି ଥିବା ବେଲେ ସେନୁ ମାନେ ଝରକା ଝୁରକି ଯାହା ବି ଥିବା, ଜାଲି ଜୁଲା, ସେଟାକେ ଖାପି ଦେଇକରି ଯେନ୍ତା ସେମାନେ ଉଡିକିରି ପଲେଇ ନା ପାରବେ, ସେ ବ୍ୟବସ୍ଥା କରିପାରବେ। ଆଉ ଆପଣ ଛୋଟେ ରୁମ ରୁ ବି ଭଲ ଇନକମ କରିପାରବେ। ଆଉ ଯଦି ବି ଆପଣ କିଛି ଅଲଗା ଜବ କି କିଛି ବି ବିଜନେସ କରୁଛନ୍, ଏଟାକେ ସାଇଡ ବିଜନେସ ହିସାବରେ ବି କରିପାରବେ। ବେଶୀ ଟାଇମ ଦେବାର ଏମାନଙ୍କୁ ନାଇଁ ପଡେ। କହିଲୁ ଆମେ 11ରୁ 12 ହଜାର ଟଙ୍କା 500 ଗୋରୁରେ ବି ଆରାମସେ ଇନକମ କରିପାରବେ।
ତ ଗୋଟେ ଚାଷୀ ଭାଇଟେ ମିନିମମ୍ କେତେ ଟଙ୍କାରୁ ପହଲା ଗୁଣ୍ଡୁରି ଫାର୍ମ ଷ୍ଟାର୍ଟ କରିପାରବା?
5,000ରୁ 10,000ରେ ବି ଜଣେ ଷ୍ଟାର୍ଟ କରମି ବେଲେ କରିପାରବା।
ଆଉ ତାଇ କରବାର ଲାଗି ବେଶୀ ଟଙ୍କା ବି ନାଇଁ ପଡେ।
ଦରକାର ନାଇଁ ପଡେ।
ତ ଆଜ୍ଞା, କୃଷକ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଆସିକରି ଆମର ଏଇ ଚାଷୀ ଭାଇ ମାନଙ୍କୁ ଗୁଣ୍ଡୁରୀ ଚାଷ ବାବଦରେ ବୁଝେଇଥିବା ଲାଗି ଆପଣଙ୍କୁ ଧନ୍ୟବାଦ। ଚାଷୀ ଭାଇମାନେ, ଯେନ୍ତାକି ଭିଡ଼ିଓର ଷ୍ଟାର୍ଟିଂରୁ ମୁଇଁ ଆପଣମାନଙ୍କୁ କହିଥିଲି କି ଇ ଫାର୍ମରେ ଛୋଟ ପକ୍ଷୀ ଆଉ କୁକୁଡ଼ା ଦୁଇଟା ଯାକର ପାଳନ କରାଯାଏସି। ଆଜି ତ ଆମେ ଛୋଟ ପକ୍ଷୀ କେତେ ପାଳନ କରାହେସି ଆଉ ଇ ଛୋଟ ପକ୍ଷୀ ମାନେ ଗୁଣ୍ଡୁରୀକେ କେନ୍ଥି ପାଳନ କଲେ ଆମେ ହଜାର ହଜାର ଟଙ୍କା ପାଇପାରମା, ସେଟା ବି ଆମେ ଆକାଶ ସାଙ୍ଗେ ସବୁ କିଛି ଜାଣିଲେ। ତ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି ବେଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦଉନ୍। ଆଉ ଏନ୍ତା ଭିଡ଼ିଓ ଆଗକେ ଆମେ ଆପଣମାନଙ୍କର ଲାଗି ଆଣୁଥିମୁ। ଆମର ନେକ୍ସଟ ଭିଡ଼ିଓରେ ଦେଖମା କୁକୁଡ଼ା ପାଳନ କେନ୍ଥି କରାହେସି ଆଉ କେନ୍ ପ୍ରକାରରେ କଲେ ଆମକୁ ବେଶୀ ଲାଭ ମିଳିପାରବା। ଧନ୍ୟବାଦ।